ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟର ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନୁଷ୍ୟ ଆକାଂକ୍ଷାକୁ ସମ୍ବନ୍ଧର ଆଧାର ନୁହେଁ, ବରଂ ସ୍ୱୀକାର କରିବା ଉଚିତ। ମନୁଷ୍ୟର ସମସ୍ତ ସମ୍ବନ୍ଧର ଆଧାର ହେଉଛି ଆକାଂକ୍ଷା। ପତି ଏମିତି ହେବ ଯିଏ ମୋ ଜୀବନ ସୁଖ ଏବଂ ସୁଯୋଗରେ ଭରିଦେବ। ପତ୍ନୀ ଏମିତି ହେବ ଯିଏ ସର୍ବଦା ମୋ ପ୍ରତି ସମର୍ପିତ ରହିବ। ସନ୍ତାନ ଏମିତି ହେବ ଯିଏ ମୋର ସେବା କରିବ, ଯିଏ ମୋର ଆଦେଶ ମାନିବ। ମନୁଷ୍ୟ ତାକୁ ହିଁ ପ୍ରେମ କରିପାରେ ଯିଏ ତାର ଆକାଂକ୍ଷାକୁ ପୂର୍ଣ୍ଣ କରିଥାଏ। ଆଉ ଆକାଂକ୍ଷାର ନିୟତି ହେଉଛି ଭାଙ୍ଗିବା। କାହିଁକି? କାହିଁକି ନା ଆକାଂକ୍ଷା ହିଁ ମନୁଷ୍ୟର ମସ୍ତିଷ୍କରେ ଜନ୍ମ ନେଇଥାଏ। ଅନ୍ୟ କୌଣସି ବ୍ୟକ୍ତି ତାର ଆକାଂକ୍ଷା ବିଷୟରେ ଜାଣି ହିଁ ପାରିନଥାଏ। ପୂର୍ଣ୍ଣ କରିବାର ପ୍ରାମାଣିକ ଇଚ୍ଛା ଥିଲେ ମଧ୍ୟ କୌଣସି ମନୁଷ୍ୟ କାହାର ଆକାଂକ୍ଷାକୁ ପୂର୍ଣ୍ଣ ହିଁ କରିପାରିନଥାଏ। ଆଉ ସେଥିରୁ ଜନ୍ମ ନେଇଥାଏ ସଂଘର୍ଷ। ପ୍ରତ୍ୟେକ ସମ୍ବନ୍ଧ ସଂଘର୍ଷରେ ପରିବର୍ତ୍ତିତ ହୋଇଯାଇଥାଏ। କିନ୍ତୁ ମନୁଷ୍ୟ ଆକାଂକ୍ଷାକୁ ସମ୍ବନ୍ଧର ଆଧାର ନକରି ଯଦି ସ୍ୱୀକାର କରେ କେବଳ ଏହି ସମ୍ବନ୍ଧର ଆଧାରକୁ, ତେବେ କ'ଣ ଏଇ ଜୀବନ ସ୍ୱୟଂକୃତ ସୁଖ ଏବଂ ଶାନ୍ତିରେ ପୂର୍ଣ୍ଣ ହୋଇଯିବ ନାହିଁ? ନିଜେ ବିଚାର କରି ଦେଖନ୍ତୁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।